ଭୋଟ ଦେଉଛି ପାକିସ୍ତାନ। ହିଂସା ଭିତରେ ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ ହେଉଛି। ଗତକାଲି ବେଲୁଚିସ୍ତାନରେ ହୋଇଥିବା ଭୟଙ୍କର ବିସ୍ଫୋରଣରେ 28 ଜଣଙ୍କ ମୃତ୍ୟୁ ହୋଇଥିଲା। ବିସ୍ଫୋରଣ ପରେ ମୋବାଇଲ ସେବା ବନ୍ଦ କରିଦିଆଯାଇଛି। ଆଜି ହିଂସା ଓ ଭୟ ଭିତରେ ଚାଲିଛି ଭୋଟିଂ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲି ପାଇଁ ଭୋଟିଂ। ମତଦାନ କରୁଛନ୍ତି ପ୍ରାୟ 13 କୋଟି ଭୋଟର। ଶୁକ୍ରବାର ନିର୍ବାଚନ ଫଳାଫଳ ଘୋଷଣା ହେବ। 266 ଜଣ ପ୍ରାର୍ଥୀ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପାକିସ୍ତାନ ତେହରିକ ଇନସାଫ ଓ ପାକିସ୍ତାନ ପିପଲ୍ସ ପାର୍ଟି ସମେତ ଏଥର ମଇଦାନରେ ଅଛନ୍ତି 44 ରାଜନୈତିକ ଦଳ। ତେବେ ମୁଖ୍ୟ ତିନି ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପାକିସ୍ତାନ ତେହରିକ ଇନସାଫ ଓ ପାକିସ୍ତାନ ପିପଲ୍ସ ପାର୍ଟି ମଧ୍ୟରେ ଲଢ଼େଇ। ପାକିସ୍ତାନରେ ଜନତା ସର୍ବେସର୍ବା ନୁହନ୍ତି ବୋଲି ସମସ୍ତେ ଜାଣନ୍ତି। ପାକିସ୍ତାନ ସେନାର ବିନା ଇଚ୍ଛାରେ କେହି ସରକାର ଗଠନ କରିପାରିବେ ନାହିଁ। ନୱାଜ ଶରୀଫଙ୍କୁ ସେନାର ଆଶୀର୍ବାଦ ମିଳିପାରେ। ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ହେଲେ ସେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ପାକିସ୍ତାନ ପିପଲ୍ସ ପାର୍ଟିର ମୁଖ୍ୟ ବିଲାୱଲ ଭୁଟ୍ଟୋ। ପାକିସ୍ତାନ ତେହରିକ ଇନସାଫ ଦଳର ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ଅନ୍ୟପଟେ ଏଥର କାହାକୁ ବହୁମତ ମିଳିବ ନାହିଁ ବୋଲି ରାଜନୈତିକ ସମୀକ୍ଷକ ପୂର୍ବାନୁମାନ କରିଛନ୍ତି।
Neighbor which considers that country as its natural enemy. Now, I said, Chanakya said at least one. But in the case of India, we have this dubious privilege of having two neighbors who consider India as their natural enemy, and there is a deep, deep nexus between them, between China and Pakistan. In fact, China's influence is so much. I am reminded of in Indian history, you would have subsidiary alliance under Governor General Wellesley. That is, you are a prince, and so I, as the British government, will come to you, will protect you, but we will control you, your foreign policy, your finance, everything. Pakistan is in a state of subsidiary alliance. That's point number one. Point number two is that essentially Pakistan is an occupied country. Occupied by whom? Its own army.